ଜୟ ଜଗନ୍ନାଥ। ଅନେକ ଦିନ ପରେ ଗାଁକୁ ଗୋଟେ ମ୍ୟାଜିକ୍ ଖେଳ ଆସିଛି। ଯାଉ ଟିକେ ଯିବା, ମ୍ୟାଜିକ୍ ଖେଳ ଦେଖିବା। ଗାଁରେ ଭାରି କମ୍ପମାନ ହେଲାଣି, ମ୍ୟାଜିକ୍ ଖେଳରେ ଭାରି ଉଚ୍ଛନ୍ନ ହେଲେଣି, ମାନେ ଡୁଙ୍ଗୁରା ବାଜୁଛି। ବହୁତ ଭଲ ମ୍ୟାଜିକ୍ ଖେଳ କରାଉଛନ୍ତି। ଆଉ ଟିକେ ଯାଇ ମ୍ୟାଜିକ୍ ଖେଳ ଦେଖି ଆସିବା ଆଉ।
ଜମା ଭଲ ପିଲା, ତତେ କାହିଁ ଦବ? ଦେଲେ ତୋର ପାଠ ପଢ଼ିବି, ଦୋକାନକୁ ଯାଇ ଖାଇବି। ପିଲା ତାଳି ବଜା। ମୁଁ ବର୍ତ୍ତମାନ ତମକୁ ଚକୋଲେଟ୍ ଖାଇବାକୁ ଦେବିନି କି ଦୋକାନକୁ ପଠେଇବିନି। ମ୍ୟାଜିକ୍ ଦେଖିବା ପାଇଁ ତମକୁ କିଛି ପଇସା ଦଉଛି। ଧର, କେତେ ପଇସା ଦେଲି ଭଲ କି କହିବ? କେତେ ଅଛି? ଆରେ ହଁ? ଭଲ କି ଦେଖ ଟଙ୍କାଟା କି 2 ଟଙ୍କା, ଭଲ କି ଦେଖ ଟଙ୍କାଟା। ସେଇଟା ବର୍ତ୍ତମାନ ମ୍ୟାଜିକ୍ ସାହାଯ୍ୟରେ 10 ଟଙ୍କା ହବ। କେମିତି ହବ? ମ୍ୟାଜିକ୍ରେ ହବ। ମ୍ୟାଜିକ୍ ସରିଲେ କିଛି ନଥିବ। ତମେ ବର୍ତ୍ତମାନ ଶିଖିଛ, ସେ ଟଙ୍କାଟାକୁ 10 ଟଙ୍କା ତିଆରି କରିପାରିବ? ପାରିବନି। କିନ୍ତୁ ମୁଁ କହିଦଉଛି, ମୋରି କଥାରେ କଲେ ତମେ 10 ଟଙ୍କା ଛାଡ଼ି 20 ଟଙ୍କା ହେଇଯିବ। କେମିତି ହବ ଜାଣିଛ? ତମକୁ ଯେତେବେଳେ ପଇସା ପତ୍ର ନ ଦିଏ, ତମେ ମୋ କଥା ମନେ ପକେଇବ। ଘରୁ ଗୋଟେ ଟଙ୍କାଟା ନେଇ ଆସିବ, ବାଁ ହାତରେ ଧରିବ, ମୁଁ ଯେମିତି ଧରିଛି ଏଇଭଳି। ଟିକେ ଧୂଳି ଆଣିକି ଟଙ୍କା ଉପରେ ପକେଇଦେବ ଦାଣ୍ଡରୁ। ତାକୁ ଦି ହାତରେ ଜୋରେ ଟାଣିବ। ସେ ଗୋଟିଏ ଅଛି, ଅଟୋମେଟିକ୍ ଦୁଇଟା ହେଇଯିବ। ଦୁଇଟାକୁ ଧରିକି ଟାଣିବୁ, ଚାରିଟା ହେଇଯିବ। ଚାରିଟାକୁ ଧରିକି ଟାଣିବୁ, 10ଟା ହେଇଯିବ। ହଁ, ବାଁ ହାତରେ ଟଙ୍କା ଧର, ଡାହାଣ ହାତରେ ଧୂଳି ଉଠେଇ ଜୋରେ ଭିଡ଼ିବୁ। ସେ ଗୋଟିଏ ଅଛି, ଦିଟା ହେଇଯିବ। ଧୂଳି ପକା ପିଲା, ତାଳି ବଜା। ଧୂଳି ପକେଇ ଜୋରେ ଭିଡ଼ିବୁ, ସେ ଦିଟା ହେଇଯିବ। ଯେତେ ଜୋରେ ଭିଡ଼ିବୁ, ସେତେ ଶୀଘ୍ର ଦିଟା ହବ।
ଟାଣେ ଜୋର କରି।
ନା, ମୁଁ ସେ କରିନି।
କେଇଟା ହେଲା? ଟଙ୍କା ଟାଣିଲେ ଦିଟା ହବ। ଆଉ ଟାଣୁଛୁ, ତୋର ବେଶୀ ଲୋକ। ସାନ ଭାଇ, ଟଙ୍କା ଯଦି ଟାଣିକି ଦିଟା ହୁଅନ୍ତା, ମୁଁ ବର୍ତ୍ତମାନ ଏଠି ଖେଳ କରନ୍ତି। ମୋ ଘର ନିକଟରେ କେନ୍ଦ୍ରାପଡ଼ା। ମୁଁ ଇଆଡ଼େ ଖେଳ କରେ ନା। ମୁଁ ବାଲେଶ୍ୱର, ଭଦ୍ରକ ସିଆଡ଼େ ରହିକି ହାଇସ୍କୁଲ ବଡ଼ ବଡ଼ ପ୍ରୋଫେସନର ଦେଖାଏ ପରିଚିତ ଘର ପାଇଁ ତମ ଗାଁରେ ଦେଖାଉଛି। ବର୍ତ୍ତମାନ ତମେ ଫୁଲ କତିକି ଆସ। ଏ ଗାର ଭିତରକୁ, ଏ ଗାରରେ ଠିଆ ହୁଅ, ଗାର ଭିତରୁ ବାହାରିବନି। ଏ ପଇସାକୁ ଏମିତି ଧର, ତିନି ଥର ଫୁଙ୍କି ଦିଅ। ଫୁଲକୁ କେତେ ଥର ଫୁଙ୍କି ଦିଲ?
ତିନି ଥର।
ଅଟିମିଟି ଚଲିଲା। ପଇସାକୁ ତିନି ଥର ଫୁଙ୍କିଲ, ସେ ଅଟିମିଟି ବର୍ତ୍ତମାନ ଗୋଟିଏ ଅଛି, 10ଟା କି 50ଟା ହବ। କେମିତି ହବ? ଏମିତି ଟଙ୍କାକୁ ଧର, କ ଚଣ୍ଡୀ।
ଚଣ୍ଡୀ।
ଜୋରେ କହ, କ ଚଣ୍ଡୀ।
ଚଣ୍ଡୀ।
ମୁଁ ଟଙ୍କା ଧରିଲି।
ମୁଁ ଟଙ୍କା ଧରିଲି।
ଗାର ଭିତରେ ଠିଆ ହେଲି।
ଗାର ଭିତରେ ଠିଆ ହେଲି।
ମ୍ୟାଜିକ ଦେଖେଇବି।
ମ୍ୟାଜିକ ଦେଖେଇବି।
ଦେଖା, ମୁଁ ବସିବି, ଦେଖା।
ଦେଖା, ତୁ କହିଲୁ ଦେଖା।
ଶିଖିନୁ ଆଉ କହୁଛୁ ମୁଁ ଦେଖେଇବି। ଯାହା କହିଛି ଇଏ ସୁଦ ଗାଲୁଆ। ସାନ ଭାଇ, ଗୁରୁ ଶିଖିଲା ବେଳେ, ମ୍ୟାଜିକ ଶିଖିଲା ବେଳେ ଧନରତ୍ନ ଦେଲାନି, ଦେଲା ଗୋଟେ ଟିଣ। ଇଏ ଟିଣ ଭିତରେ ଯେଠି ଟଙ୍କା ଥିବ ହଁ କହିବ, ମିଠା ଥିବ ହଁ କହିବ, ଯାହା ଥିବ ସମସ୍ତଙ୍କୁ କହିଦବ। କ'ଣ ଅଛି? କ'ଣ ଦେଖିଲୁ?
ଟଙ୍କା।
ଟଙ୍କା। ଟଙ୍କା ଦେଖିଛୁ? ସେ କ'ଣ ଦେଖୁଛୁ?
ସାପ।
ଆଉ କହୁଛୁ ଟଙ୍କା। ସେ ସୁଦ ଗାଲୁଆ। ଆଉ ସେ ସାପ ଉପରେ ଟଙ୍କାଟା ଥୋଇଦେ। ସେ ସାପ ଲାଞ୍ଜକୁ ଟିକେ ଧ, ପଦାକୁ ବାହାର କର, ସବୁ ପିଲା ଦେଖିବ। ହେଇ, ଧ, କାଢୁନୁ, ଧ।
ଏ ପ୍ଲାଷ୍ଟିକ ଚାପ ଧ।
ଇଏ କାମୁଡ଼ି ପାରିବ? ଚାଲି ପାରିବ? ତତେ ଭାରି ଡର। ସାପୁଆ କେଳା ମାନେ ପେଡ଼ିରେ ପୁରେଇକି ଆଣେ। ମୁଁ ସାପୁଆ କେଳା ନୁହଁ। ବର୍ତ୍ତମାନ ମ୍ୟାଜିକ ଦେଖେ, ମନ ଖୁସି କରେ। ତମ ଟଙ୍କା ଅଛି ନା ପଳେଇଲା? ଯାଇନି। ତମେ ବର୍ତ୍ତମାନ ଖରାରେ ଠିଆ ହେଇଛ ନା ଛାଇରେ? ଖରାରେ ଠିଆ ହେଇଥାନ୍ତ, ତମ ମୁହଁରୁ ଝାଳ କି ସିଙ୍ଗାଣି ବହିଥାନ୍ତା? ବହିନଥାନ୍ତା। ମୋ ପାଖରେ ରୁମାଲ ନାହିଁ। ଇଏ ରୁମାଲଟା ମୁଁ ବର୍ତ୍ତମାନ ତମର ମୂଳବସନ୍ତରୁ ଆଜି କିଣିକି ଆଣିଛି। କେବଳ ତମର ଝାଳ ପଇଲେ ମୁହଁ ପୋଛା ହବ। ମନକୁ ଯାଉଛି? ଅଳ୍ପ ଟିକେ ଛେପ ପକେଇ ଦେ।
କହ।
ଛେପ ଟିକେ ପକା। କ'ଣ ସତରେ ପକେଇବୁ? ଆଉ ଯୋଉ ଧରୁଛୁ, ଇଏ ରୁମାଲରେ ବର୍ତ୍ତମାନ ଛେପ ପଡ଼ିଲା ପରେ ଖରାପ ହବ। କେତେ ପଇସା ପକେଇଛୁ? ଏ ଟିଣାଟାକୁ 2 ମିନିଟ୍ ପାଇଁ ମୁଣ୍ଡେଇକି ଦ ଦ। ମୁଁ ମନ୍ତ୍ର ଲଗେଇଲି, ଅଟିମିଟି ଫୁଲ ବୁଲିଲା। ମନ୍ତ୍ର ଲଗେଇବି, ସେ ଗୋଟିଏ ପଇସାରେ ମନ୍ତ୍ର ମାରିବି, ଡବାଟା ଫୁଲ ହେଇଯିବ। ଫୁଲ ହେଇଗଲା ପରେ ତମକୁ ଓଜନ ହବ ନା ନାହିଁ? ଓଜନ ହେଲେ ମତେ କହିବୁ। ଟିଣା ମୁଣ୍ଡେଇକି ଦୌଡ଼ିବୁନୁ, ମୁଁ ତ ପଛରେ ଦୌଡ଼ିବି। ପିଲା ତାଳି ବଜା।
ଯଦି ତମକୁ ଓଜନ ଲାଗେ, ମତେ କହିବ, ମୁଣ୍ଡେଇକି ରଖ। ଜୟ ମା ମଶାଣୀ ଚଣ୍ଡୀ। ବର୍ତ୍ତମାନ 2 ମିନିଟ୍ ପାଇଁ ଟିଣା ଭିତରକୁ ଲକ୍ଷ୍ୟ ରଖିବି। ପିଲା, ତାଳି ବଜା। ଜଲ୍ଦି ଆ, ଧୀରେ ଧୀରେ ଟିଣା ଦେ। ଓଜନ ନା ହାଲୁକା ଲାଗୁଛି? ଓଜନ ନା ହାଲୁକା? ଓଜନ ହେଇନି, ପଇସା ଆସିନି। କାହିଁକି ନା ବହୁତ ପିଲା ତାଳି ବଜଉଛି, ଅଧେ ପିଲା ତାଳି ବଜଉନି। ବଜଉଛି, ପଇସା ସେଇ ପାଇଁ ଆସୁନି। ସବୁ ପିଲା ତାଳି ନ ବଜେଇଲେ ପଇସା ଆସିଲା ବେଳେ ମନ୍ତ୍ର ମାରିବି, 3 ଦିନ ମୁତିବା ବନ୍ଦ। ସବୁ ପିଲା ତାଳି ବଜା, ପଇସା। କେମଣ ତୀର୍ଥଂ ନାଣ୍ଡିତ ମୁଣ୍ଡଂ କେମଣ ତୀର୍ଥଂ 64 ବିଦ୍ୟାର କରାମତିରେ ଲାୟକ। ଏ ଟିଣା ଭିତରେ ପଇସା ଆସିଲା କି ନାହିଁ, ଆମର କୌଣସି ପିଲାକୁ ଦେଖାଯାଉଛି? କୌଣସି ଭାଇକି ଦେଖାଯାଉଛି? ଟିଣା ଫୁଲ ହେଲା କି ଅଧ ଟିଣା ହେଲା, କାହାକୁ ଦେଖାଯାଉନି। ବର୍ତ୍ତମାନ ଗୋଟିଏ ଥିଲେ ଗୁରୁ କହିଛି କୋଟିଏ ହବ, ଗୋଟିଏ ନଥିଲେ କୋଟିଏ ହବନି। ଟିଣା ଭିତରେ ଯେତିକି ପଇସା ଅଛି, ମୁଁ ସବୁ ଯାକ ଢାଳିବି। ସମସ୍ତେ ଦେଖିବ ନା ନାହିଁ? ଦେଖାଯିବ ନା ନାହିଁ? ତମେ ସବୁ ଯାକ ଗୋଟେଇକି ରୁମାଲ ଉପରେ ରଖିବ। କୋଉଠି ରଖିବ?
ବଡ଼ ପାଟିରେ କହୁନୁ।
ଗୁରୁ କହୁନୁ। ହଁ, ପକେଟରେ ପୁରେଇବୁ। ଭଲ କି ରୁମାଲ ପାର, କାହିଁକି ନା ପକେଟରେ ପୁରେଇ ଦବୁ ପର ପଇସା। ଭଲ କି ପାର। ପିଲା, ଦେଖିବି ତମ ଗାଁରେ ୟାର ଗୋଟେ ବା ହଟୁଛି କି ତମ ତାଳି ହଟୁଛି କି ମୋ ଟିଣାରେ ପଇସା ସରୁଛି। ମୁଁ ଏଇଠି ମ୍ୟାଜିକରେ ପରୀକ୍ଷା କରିବି। ଯେତେ ଜୋର ତାଳି ଆସିବ, ସେତେ ଶୀଘ୍ର ପଇସା ଆସିବ। ତମେ ବସିକି ଗୋଟେ ଯେତେ ଶୀଘ୍ର ନଇଁକି ଗୋଟେଇକି ରୁମାଲର ଉପରେ ରଖିବ, ମୁଁ ସେତେ ଶୀଘ୍ର ମଗେଇବି। ପିଲା, ତାଳି ବଜା, ବର୍ତ୍ତମାନ ଆସିବ। ହ୍ୟାଲୋ, ଜଲ୍ଦି ଆ। ମୁଁ ସବୁ ଯାକ ବର୍ତ୍ତମାନ ଢାଳିଲି। ତମେ ଯେତେ ଶୀଘ୍ର ଗୋଟେଇବ, ମୁଁ ସେତେ ଶୀଘ୍ର ମଗେଇବି। ପିଲା, ତାଳି ବଜା। ଏଇ, ବସିକି ରୁହ।
ଛିଡ଼ା ହେଇ, ଛିଡ଼ା, ନଇକିରି ନଇକିରି।
ଦି ହାତରେ ତାଳି କାଇଁ? ତାଳି ବଜା।
ତାଳି ମାର, ତାଳି ମାର।
ହ୍ୟାଲୋ, ଏଇ ଜଲ୍ଦି ଆ। ଶୀଘ୍ର ଗୋଟା। ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଗୋଟେଇବ ସେତେ ଶୀଘ୍ର ମଗେଇବି। ବୁଝିଲା? ଯେତେ ଶୀଘ୍ର ଗୋଟେଇବ ସେତେ ଶୀଘ୍ର ମଗେଇବି। ହ୍ୟାଲୋ, ଏଇ ଜଲ୍ଦି ଆ, ଶୀଘ୍ର, ଜଲ୍ଦି ଜଲ୍ଦି ଗୋଟା। ସଇଲା, ସରିଗଲା, ଆଉ ନାହିଁ। ଇଏ ବର୍ତ୍ତମାନ ଶୀଘ୍ର ଗୋଟା, ତାଳି ବଜା, ଆସୁ। ହ୍ୟାଲୋ।
ଆଉ ନାହିଁ।
ୟା, ୟା।
ଆଉ ଷ୍ଟକ୍ ନାହିଁ।
ଏ ଯୋଉ ପଇସା ଗୁଡି ଗୋଟଉଛ, ଚଳିବ ନା ଅଚଳ?
ଦେଖିନି, 2 ଟଙ୍କିଆ ଅଛି।
ଚଳିବ ନା ଅଚଳ? ଇଏ ପଇସା ଦୋକାନୀକି ଦେଲେ ପିଠିରେ ଗରମ ଗୁଲଗୁଲା ଥୋଇବ। କାହିଁକି ନା ମୁଁ ବର୍ତ୍ତମାନ ଯଦି ସତରେ କରନ୍ତି, ଏଠି ଖେଳ କରନ୍ତି, ମୁଁ 10 ତାଲା ବିଲ୍ଡିଂ ଉପରେ ଶୋଇଥାନ୍ତି। ପଚାରିଛୁ ଆଉ ବେତାଳିଆ କଥାବାର୍ତ୍ତା। ଏ ଟିଣାକୁ ଫୁଙ୍କି ଦେ। ପଇସା ଲାଗିଛି? ଅଛି। ତାଳି ବଜା। ଜୟ ମା ମଶାଣୀ ଚଣ୍ଡୀ। ଭାଇ, ଜଲ୍ଦି ଆ, ଶୀଘ୍ର ଆ, ଜଲ୍ଦି ଜଲ୍ଦି। ଏତିକି ପଇସା ତୋର ପୋଷ୍ଟ ଅଫିସରେ ଥାନ୍ତା। ୟା ନାଁ ହଉଛି ଚଞ୍ଚଳା ପଇସା ଜୀବସଳକ ଆସିବ ବନ୍ତା। ଟିଣା ଦିଟା ଅଛି ନା ଗୋଟିଏ ଅଛି? ତୋ ନାଁ କଣ? ଆଁ, କାହ୍ନା। ଭଲ ନା ପାଇଛୁ, ଠାକୁରଙ୍କ ନାଁ କାହ୍ନା। ତୋର ବାହାଘର ହେଇଛି? ହେଇନି। ତମେ ସେ ନଟା ପାଣି ପାଖରେ ଠିଆ ହବ, ମୁଁ ତୋ ପାଇଁ ଗୋଟେ ରଙ୍ଗବତୀ ବୋଉ ମଗେଇବି, ତୋର ବାହାଘର ହବ। ତାଳି ବଜେଇବ, ତାର ବର୍ତ୍ତମାନ ବାହାଘର ହବ।
ଟିଣାରେ କିନ୍ତୁ ସେଟ୍ ହେଇ ରହିଛି ଆଉ।
ବୋଉ ପିଲାମାନେ କାହା ଦେହରେ ଆସେ? ସବାରି ନା ଗାଡ଼ିରେ? କାହା ଦେହରେ? ଗାଡ଼ିରେ ନାଇଁ।